ଏଠି ଦେଖ, ଜଣେ ଗୁରୁ ଅଛନ୍ତି, ସିଏ କହୁଛନ୍ତି ମୁଁ ସବୁ ମାନେ ସମସ୍ତଙ୍କ ଗୁରୁ, ମୁଁ ଭଗବାନ। ସବୁ ପଇସା ସବୁ ନେଇକି ଦଉଛନ୍ତି ତାଙ୍କୁ ଭଗବାନ କହିକିରି। ପ୍ରକୃତରେ ସେ କଣ ଭଗବାନ କି? ସେ କୃଷ୍ଣଙ୍କ ଅବତାର, ମୁଁ ଶିବଙ୍କ ଅବତାର, ହଁ, ମୁଁ ଲକ୍ଷ୍ମଣ, ମୁଁ ଶିବ।
ଠକ।
କିନ୍ତୁ ସେମାନେ ବିଶ୍ୱରୂପ ଦେଖି ପାରୁଛନ୍ତି କି? ଯଦି ତମେ କୃଷ୍ଣ, ତେବେ ଦେଖ, ବିଶ୍ୱରୂପ ଦେଖାଅ। ନାଇଁ। ତ ଇଏ ଗୋଟେ ପରିମାପକ ଆମ ପାଇଁ ତିଆରି ହେଇଗଲା ଯେ ଭଗବାନ ଖାଲି କହନ୍ତିନି, ସେ ନିଜେ ତାଙ୍କ ରୂପ କରିକି ଦେଖାନ୍ତି। ଯିଏ କହୁଛନ୍ତି ଯେ ମୁଁ ଭଗବାନ, ତମେ ସେ ରୂପରେ ଦେଖାଅ। ହେଲା, ଏଇଟା ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ରହିବା ପାଇଁ ଭଗବାନଙ୍କୁ ବିଶ୍ୱ ରୂପରେ ଦେଖିବାକୁ ଚାହୁଁଥିଲେ। କିଏ କିଏ ଚାହୁଁଥିଲେ? ଅର୍ଜୁନ ଚାହୁଁଥିଲେ। ହେଲା, ମତେ ବିଶ୍ୱରୂପ ଦେଖାନ୍ତୁ। ଏ ଦେଖ, ଇଏ କହିଲେ ମୁଁ ଭଗବାନ ବୋଲେ, ସେ ବ୍ୟକ୍ତି ଜଣକ କହିଲେ ମତେ ବିଶ୍ୱରୂପ ଦେଖାନ୍ତୁ। ତମେ ଯଦି ଭଗବାନ, ତମେ ଯଦି କୃଷ୍ଣ, ତ ବିଶ୍ୱରୂପ ଦେଖେଇଲ। ତ ସେ ସାଙ୍ଗେ କହୁଛନ୍ତି ନାଇଁ ନାଇଁ, ମୁଁ ଭଗବାନ ନୁହେଁ, ମୁଁ ବିଶ୍ୱରୂପ ଦେଖେଇ ପାରିବିନି। ଅର୍ଥାତ୍ ସାଧାରଣ ଦର୍ଶନ ପ୍ରଭୁଙ୍କ ବ୍ରହ୍ମାଣ୍ଡ ରୂପ ଦେଖିପାରିବ ନାହିଁ। ତ ଏଇଠି ଆସିଲା ଯେ ଏଇ ଯୋଉ ପ୍ରଭୁଙ୍କର, ଏଇ ଯୋଉ ଭଗବାନ କୃଷ୍ଣଙ୍କର ଯୋଉ ବିଶ୍ୱରୂପ ଥିଲା, ଏ ବିଶ୍ୱରୂପ ଆମର ଚକ୍ଷୁ ଦେଖିପାରିବ କି? ଏଥିପାଇଁ ଦିବ୍ୟ ଜ୍ଞାନ ଚକ୍ଷୁ ଦରକାର, ଦିବ୍ୟ ଜ୍ଞାନ ଦରକାର, ଜ୍ଞାନ ଥିବା ଦରକାର ଏବଂ ସେ ଦିବ୍ୟ ଚକ୍ଷୁ ଦେଖିପାରିବ। କାହିଁକି ନା ପ୍ରତ୍ୟେକ ଚକ୍ଷୁର କିଛି ନା କିଛି ଭ୍ରମତା ରହିଛି। ଏଠି ଦେଖ, ଗୋଟେ ଶ୍ଲୋକ ଅଛି। ଯେତେବେଳେ ଭଗବାନ ଙ୍କୁ ଅର୍ଜୁନ ଅନୁରୋଧ କରୁଛନ୍ତି ଯେ ସମସ୍ତ ଭକ୍ତମାନଙ୍କର ବିଶ୍ୱାସ ନିମନ୍ତେ ବା ସମସ୍ତ ଭକ୍ତମାନଙ୍କର କଲ୍ୟାଣ ନିମନ୍ତେ ଆପଣ ବିଶ୍ୱରୂପ ପ୍ରଦର୍ଶନ କରନ୍ତୁ, ସେତେବେଳେ ଭଗବାନ କହୁଛନ୍ତି ପଶ୍ୟ ମେ ପାର୍ଥ ରୂପାଣି ଶତଥୋ ସହସ୍ରଶଃ ନାନା ବିଧାନି ଦିବ୍ୟାନି ନାନା ବର୍ଣ୍ଣାକୃତୀନି ଚ। ଭଗବାନ କହିଲେ, ହେ ମୋର ପ୍ରିୟ ଅର୍ଜୁନ, ହେ ପୃଥା ପୁତ୍ର, ଏବେ ତୁମେ ଅନେକ ପ୍ରକାରର, ଅନେକ ବର୍ଣ୍ଣର ତଥା ଅନେକ ଆକୃତି ବିଶିଷ୍ଟ ମୋର ସହସ୍ର ସହସ୍ର ଦିବ୍ୟ ଅଲୌକିକ ରୂପ ଦର୍ଶନ କର। ହେଲା ତ ଭଗବାନଙ୍କର ରୂପ କଣ କହିବାକୁ ଯାଉଛନ୍ତି ଭଗବାନ? ନା ଅନେକ ପ୍ରକାରର, ଅନେକ ବର୍ଣ୍ଣ, ଅନେକ ଆକୃତି, ଆକୃତିର ସୀମା ନାହିଁ, ବର୍ଣ୍ଣର ସୀମା ନାହିଁ କି ପ୍ରକାରର ସୀମା ନାହିଁ। ହେଲା, ଏହି ପ୍ରକାର ଅଲୌକିକ ଦିବ୍ୟ ଅଲୌକିକ ରୂପ ତୁମେ ଦର୍ଶନ କର ବୋଲି ଭଗବାନ କହୁଛନ୍ତି। ତାପରେ କଣ କଲେ? ପଶ୍ୟାଦିତ୍ୟାନ ବସୁନ୍ ରୁଦ୍ରାନ୍ ଅଶ୍ୱିନୌ ମରୁତୋସ୍ତଥା ବହୁନ୍ୟ ଦୃଷ୍ଟ ପୂର୍ବାଣି ପଶ୍ୟାଶ୍ଚର୍ଯ୍ୟାଣି ଭାରତ। ହେ ଭରତ ଶ୍ରେଷ୍ଠ, ଆଦିତ୍ୟ, ରୁଦ୍ର ଏବଂ ସମସ୍ତ ଦେବତାଙ୍କର ବିଭିନ୍ନ ପ୍ରକାଶମାନ ଏଠାରେ ଦେଖ, ଯାହା କେହି ଆଗରୁ ଦେଖି ନାହିଁ କି ଶୁଣି ନାହିଁ, ସେଇ ସବୁ ଅନେକ ଆଶ୍ଚର୍ଯ୍ୟଜନକ ଜିନିଷ ଏଠାରେ ଦର୍ଶନ କର। ଆଦିତ୍ୟ ଅର୍ଥାତ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଯୋଉ ରୌଦ୍ର ଅଛି, ସୂର୍ଯ୍ୟଙ୍କର ଯୋଉ ତେଜ ଅଛି, ସେ ତେଜ ମଧ୍ୟ କୃଷ୍ଣଙ୍କ ଭିତରେ, ଭଗବାନଙ୍କ ଭିତରେ ଦେଖାଗଲା। ରୁଦ୍ରଙ୍କର ଯୋଉ ତେଜ ଅଛି, ସେ ରୁଦ୍ରଙ୍କର ମଧ୍ୟ ତେଜ ଭଗବାନଙ୍କ ଭିତରେ ଦେଖାଗଲା। ଏବଂ ତଥା ସମସ୍ତ ଦେବତା, ବାକି ସମସ୍ତ ଯେତିକି ଦେବତା ଅଛନ୍ତି, ସମସ୍ତଙ୍କର ଯୋଉ ତେଜ ଅଛି, ବିଭିନ୍ନ ପ୍ରକାର ତେଜ, ସେ ସମସ୍ତ ତେଜ ଭଗବାନ କୃଷ୍ଣଙ୍କର ଶରୀରରେ ଦେଖାଗଲା। ଏହି ଜିନିଷ ନା କେହି ଆଗରୁ ଦେଖିଥିଲେ ନା ଆଉ କିଏ ଶୁଣିଥିଲେ। ଏଇ ଜିନିଷ କିଏ ଦେଖି ନାହାନ୍ତି କି ଏହି ପ୍ରକାର ରୂପ କେହି ଶୁଣି ନାହାନ୍ତି। ନ ତୁ ମାଂ ଶକ୍ୟସେ ଦ୍ରଷ୍ଟୁମ୍ ନେନୈବ ସ୍ୱଚକ୍ଷୁଷା ଦିବ୍ୟଂ ଦଦାମି ତେ ଚକ୍ଷୁ ପଶ୍ୟ ମେ ଯୋଗମୈଶ୍ୱରମ୍। ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁମର ଏହି ଚର୍ମ ଚକ୍ଷୁରେ ତୁମେ ମତେ ଦେଖିପାରିବ ନାହିଁ, ତେଣୁ ମୁଁ ତୁମକୁ ଦିବ୍ୟ ଚକ୍ଷୁ ପ୍ରଦାନ କରୁଛି, ଯାହା ସାହାଯ୍ୟରେ ତୁମେ ମୋର ଯୋଗେଶ୍ୱର୍ଯ୍ୟ ରୂପ ଦେଖିପାରିବ। ଯିଏ ଯୋଗୀ ଏବଂ ଐଶ୍ୱର୍ଯ୍ୟ ଏବଂ ସେହି ରୂପ ଯୋଗେଶ୍ୱର୍ଯ୍ୟ ରୂପ ଦେଖିପାରିବ। ଅର୍ଥାତ୍ ଏହି ସାଧାରଣ ଚକ୍ଷୁରେ ସାଧାରଣ ଜ୍ଞାନରେ ଭଗବାନଙ୍କୁ ଆମେ ଦେଖିବା ସମ୍ଭବପର ନୁହଁ। ଭଗବାନଙ୍କୁ ଦେଖିବାକୁ ହେଲେ ଆମକୁ ଦିବ୍ୟ ଚକ୍ଷୁ ପ୍ରାପ୍ତ କରିବାକୁ ହବ। ଆମର ଚକ୍ଷୁର ତେଜତା ସେତିକି ବଢେଇବାକୁ ହେବ। ଆଉ ଚକ୍ଷୁ ଭଗବାନଙ୍କର ରୂପ ଦୋଷ। ଏଇଠି ଦିଟା ଜିନିଷ ଦିଆହେଇଛି ଦେଖ। ଆମର ଚକ୍ଷୁ ସାଧାରଣତଃ ସଦାବେଳେ ତ୍ରୁଟିପୂର୍ଣ୍ଣ ରହିଥାଏ। ଏବେ ଦେଖ, ଗୋଟେ ଏପଲ ଗୋଟେ ଦର୍ପଣ ଆଗରେ ରଖା ହେଇଛି। ସେ ଏପଲର ଦେଖ, ପଛପଟ ସାଇଡ ଟା ନଷ୍ଟ ହେଇଯାଇଛି, ବାକି ଖାଇ ଦେଇଛି, କିନ୍ତୁ ଆଗ ପଟ ସାଇଡ ଟା ଠିକ ଅଛି। ତ ଦର୍ପଣରେ ଦେଖାଯାଉଛି ଯେ ଏପଲଟା ପୁରା ଠିକ ଅଛି, ହଁ କି ନାଇଁ? ଏପଲଟା ଠିକ ଅଛି, କିନ୍ତୁ ପ୍ରକୃତରେ ଏପଲଟା ଠିକ ନାହିଁ। ଅର୍ଥାତ ଆମର ଚକ୍ଷୁ ଭ୍ରମିତ ହେଇଗଲା, ଗୋଟେ ଦର୍ପଣ ଦ୍ଵାରା ଭ୍ରମିତ ହେଇଗଲା। ତ ଭଗବାନଙ୍କ ରୂପ ଦେଖିବା ପାଇଁ ସେଥିପାଇଁ ଆମର ଚକ୍ଷୁ ଠିକ ନୁହଁ। ଏଇଠି ଗୋଟେ ଦେଖ, ଗୋଟେ ଏମିତି ଗୋଟେ ଚିତ୍ର ଅଛି। ସେ ଚିତ୍ରର ତମେ ଦେଖିବ ଯଦି, ସେ ଚିତ୍ର ପୁରା ଡ୍ୟାନ୍ସ କଲା ଭଳିଆ ଦେଖାଯିବ ପୁରା, ମାନେ ସେ ଭ୍ରମିତ କରିଦବ। ୟାର ଆରମ୍ଭ କୋଉଠି, ଶେଷ କୋଉଠି, ଆଉ ଯୋଉ ଏମିତି ଯୋଉ ମାନେ କୁଞ୍ଚ କୁଞ୍ଚିଆ ଅଛି, କେତେ ଯାଏଁ ଅଛି, ତମେ ବି ଜାଣିପାରିବନି। ତ ଏଇ ତେଜକୁ ଆମେ ଦେଖିପାରୁନେ। ଆଉ ଭଗବାନ ଯେତେବେଳେ ସୂର୍ଯ୍ୟଙ୍କର ତେଜ ନେଇକି, ରୁଦ୍ରଙ୍କର ତେଜ ନେଇକିରି ଛିଡା ହେଇଛନ୍ତି, ତାଙ୍କ ତେଜକୁ ଦେଖିବା ପାଇଁ ସାଧାରଣ ଚକ୍ଷୁ କେମିତି ସମର୍ଥନ ହବ? ତ ସମର୍ଥ ନ ହବା ଯୋଗୁଁ ଭଗବାନ କଣ କଲେ? ଅର୍ଜୁନଙ୍କୁ ଦିବ୍ୟ ଚକ୍ଷୁ ପ୍ରଦାନ କଲେ। ହେଲା, ଏଠି ଦେଖ, ଆମେ ଜୀବନରେ ସାଧାରଣତଃ ବହୁତ ଗୁଡ଼ିଏ ଭୁଲ କରିଥାଉ। କଣ ଭୁଲ କରିଥାଉ? ଏଠି ଦେଖ, ନିଜେ ସିଏ ତାର ଉନ୍ନତି କରିବା ପାଇଁ ସେ କଣ କରୁଛି ନା ଧନ ଚୋରି କରୁଛି। ନିଜର ଉନ୍ନତି ପାଇଁ ଅନ୍ୟର ଧନ ଚୋରି କରୁଛି। ତ ଏଇଟା ଠିକ ନାହିଁ। ଏଇଠି ଦେଖ, ଏଇଠି ଏପଟ ସାଇଡରେ ଜଣେ କଣ କରୁଛି ନା ନିଜର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଅନ୍ୟ ଠାରୁ ଦେଖିକି ଲେଖୁଛି। ଏଇ ଜିନିଷ ମଧ୍ୟ ଆମର ପ୍ରତାରଣାର କାରଣ ହେଇଥାଏ। ଆମର ଚକ୍ଷୁ ଏଇ ପ୍ରକାର ପ୍ରତାରଣା କରିଥାଏ। ଏଇଠି ବି ଦେଖ, ଚକ୍ଷୁର ଆମର ଲିମିଟେସନ ବା କିଛି ସୀମା ଅଛି, ଯାହା ଫଳରେ କି ଆମେ କିଛି ଜିନିଷକୁ ଦେଖି ହିଁ ପାରୁନେ। ତାକୁ ଦେଖିବା ପାଇଁ ଆମେ କଣ ବ୍ୟବହାର କରୁଛେ? ମାଇକ୍ରୋସ୍କୋପ ବ୍ୟବହାର କରୁଛେ, ଦୂରବୀକ୍ଷଣ ଯନ୍ତ୍ର ହେଲା, ତ କ୍ୟାଲିଡୋସ୍କୋପ ବ୍ୟବହାର କରୁଛେ। ତ ଏଇ ଜିନିଷକୁ ଦେଖିବା ପାଇଁ ଆମେ କଣ କରୁଛେ? ବିଭିନ୍ନ ପ୍ରକାର ଯନ୍ତ୍ରର ସାହାଯ୍ୟ ନେଉଛେ। ଅର୍ଥାତ୍ ଆମର ଚକ୍ଷୁ ସମସ୍ତ ଜିନିଷକୁ ଦେଖିବା ପାଇଁ ମଧ୍ୟ ସକ୍ଷମ ନୁହେଁ। କେତେବେଳେ ସକ୍ଷମ ହେଲା? ଯେତେବେଳେ ଦିବ୍ୟ ଜ୍ଞାନ ପ୍ରାପ୍ତି ହେଲା। ଦିବ୍ୟ ଜ୍ଞାନ ପ୍ରାପ୍ତି ହେଲା ବା ଚକ୍ଷୁରେ ଦିବ୍ୟ ଜ୍ଞାନ ଚକ୍ଷୁରେ ଭଗବାନଙ୍କୁ ଅର୍ଜୁନ ଦେଖୁଛନ୍ତି। କେମିତି ଦେଖୁଛନ୍ତି? କଣ ତାଙ୍କ ରୂପ ଅଛି? ବେଶୀ ନାହିଁ। 11:50 ନମ୍ବରକୁ। ତ ଏଇଟା ଯେତେବେଳେ କି ମାନେ ଭଗବାନଙ୍କର ଦିବ୍ୟ ରୂପ ଦର୍ଶନ କରୁଛନ୍ତି ଅର୍ଜୁନ, ସେତେବେଳେ ସଞ୍ଜୟ ମଧ୍ୟ ଭଗବାନଙ୍କର ଦିବ୍ୟ ରୂପକୁ ଦୂରରେ ବସିକିରି ଦେଖିପାରୁଛନ୍ତି। କାହିଁକିନା ଭଗବାନଙ୍କ ଅର୍ଜୁନ ସଞ୍ଜୟଙ୍କୁ ମଧ୍ୟ ଦିବ୍ୟ ଜ୍ଞାନ ଦେଇଥିଲେ ଏବଂ ସଞ୍ଜୟ ମଧ୍ୟ ଦେଖିପାରୁଥିଲେ ଏବଂ ସଞ୍ଜୟ ସେହି ରୂପକୁ ଧୃତରାଷ୍ଟ୍ରଙ୍କ ଆଗରେ ବର୍ଣ୍ଣନା କରୁଛନ୍ତି। ତ କଣ କହୁଛନ୍ତି ସଞ୍ଜୟ ଧୃତରାଷ୍ଟ୍ରଙ୍କୁ? ଇତ୍ୟର୍ଜୁନଂ ବାସୁଦେବ ତଥା ତ୍ୱାಂ ଶୋକଂ ରୂପಂ ଦର୍ଶୟାମାସ ଭୂୟ ଆଶ୍ୱାସୟାମାସ ଚ ଭୀତମେନಂ ଭୂତ୍ವಾ ପୁନଃ ସୌମ୍ୟ ବପୁର୍ମହାତ୍ମା। ଇତ୍ୟର୍ଜୁନଂ ବାସୁଦେବସ୍ତଥୋକ୍ତ୍ୱା ଶୋକଂ ରୂପଂ ଦର୍ଶୟାମାସ ଭୂୟಂ ଆଶ୍ୱାସୟାମାସ ଚ ଭୀତମେନಂ ଭୂତ୍ವಾ ପୁନଃ ସୌମ୍ୟ ବପୁର୍ମହାତ୍ମା। ଆଚ୍ଛା, ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ଭଗବାନ ପରମ ପୁରୁଷ ଶ୍ରୀକୃଷ୍ଣ, ପରମାତ୍ମା ଶ୍ରୀକୃଷ୍ଣ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏପରି କହିସାରିଲା ପରେ ସେ ତାଙ୍କର ବାସ୍ତବ ଚତୁର୍ଭୁଜ ରୂପ ଭଗବାନଙ୍କୁ ଦେଖେଇଥିଲେ। ହେଲା, କୃଷ୍ଣଙ୍କର ସେଇ ଚତୁର୍ଭୁଜ ରୂପକୁ ଅର୍ଜୁନଙ୍କୁ ଦେଖେଇଥିଲେ ଏବଂ ଶେଷରେ ପୁଣି ସେ ତାଙ୍କର ଦ୍ୱିଭୁଜ ଅର୍ଥାତ୍ ଦୁଇ ହାତ ଥିବା ରୂପରେ ପ୍ରସ୍ତୁତ ହେଇଗଲେ। କାହିଁକି ନା ଚତୁର୍ଭୁଜ ରୂପ ଦେଖିକିରି ଅର୍ଜୁନ ଭୀତତ୍ରସ୍ତ ହେଇଥିଲେ। ତ ଏଇ ଯୋଉ ସୁନ୍ଦର ରୂପ ଅଛି, ଭଗବାନଙ୍କ ରୂପ କେମିତି? ହରେ କୃଷ୍ଣ।
ଶ୍ୟାମ ସୁନ୍ଦର।
ହଁ, ଶ୍ୟାମ ସୁନ୍ଦର। ଏଇ ଶ୍ୟାମ ସୁନ୍ଦର ରୂପ ସେ ଚତୁର୍ଭୁଜ ରୂପରେ ପରିଣତ ହେଇଥିଲେ, ପୁଣି ଆଉ ଥରେ ଦ୍ୱିଭୁଜ ରୂପରେ ପରିଣତ ହେଲେ। ତ ଏଇ ଯୋଉ ଜିନିଷ କିଏ କାହାକୁ କହୁଛନ୍ତି? ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ର।
ଧୃତରାଷ୍ଟ୍ରଙ୍କୁ।
ହଁ। ଧୃତରାଷ୍ଟ୍ର। ତ ଏଇଠି ଗୋଟେ ଜିନିଷ କଣ ଅଛି, ଏପରି ଦେବୀ ଦେବତା କୃଷ୍ଣଙ୍କର ରୂପ ଦେଖିବାର ସୁଯୋଗ ପାଆନ୍ତି ନାହିଁ, ଅର୍ଜୁନ ଏହାକୁ ଦେଖିବାକୁ ପାଇଲେ। ଏଇ ଯୋଉ ବିଶ୍ୱରୂପ ଅଛି ଭଗବାନ କୃଷ୍ଣଙ୍କର, ଏ ରୂପ ଦେବୀ ଦେବତା ମାନେ ମଧ୍ୟ ଦେଖିପାରନ୍ତି ନାହିଁ, ତାଙ୍କ ପାଇଁ ଏହା ମଧ୍ୟ ଦୁର୍ଲଭ। କିନ୍ତୁ ସୁଲଭ ହେଲା କେମିତି ନା ଅର୍ଜୁନଙ୍କର ଭକ୍ତି ଯୋଗୁ, ଭକ୍ତି ଜ୍ଞାନ ଯୋଗୁ ଏହି କଥା ତାଙ୍କର ସୁଲଭ ହୋଇପାରିଲା। ହେଲା ତ ଯୋଉ ଜିନିଷ ଦୁର୍ଲଭ ଥିଲା, ଦେବତା ମାନେ ମଧ୍ୟ ଦେଖି ପାରୁନଥିଲେ, ସେଇ ଜିନିଷ ଜଣେ ଭକ୍ତଙ୍କର ଅନୁରୋଧରେ ବା ଭକ୍ତଙ୍କୁ ଖୁସି କରିବା ପାଇଁ ବା ଭକ୍ତଙ୍କର ଯୋଉ ଅନୁରୋଧ ଥିଲା, ତାଙ୍କର ଯୋଉ ଶଙ୍କା ଥିଲା ଯେ ଅନ୍ୟମାନେ ଏହାକୁ ବିଶ୍ୱାସ କରିବେ ନାହିଁ, ତ ସେଇ ଶଙ୍କାକୁ ଦୂର କରିବା ପାଇଁ ଭଗବାନ ଭକ୍ତର କଥା ଅନୁସାରେ ସେ ବିଶ୍ୱରୂପ ଦର୍ଶନ କରି ଯାଇଥିଲେ। ହେଲା ତ ତାପରେ କୃଷ୍ଣ ସମସ୍ତଙ୍କୁ ନଷ୍ଟ କରିସାରିଛନ୍ତି, ବର୍ତ୍ତମାନ ଅର୍ଜୁନ କେବଳ ଏକ ଉପକରଣ। ତ ସେ ଅର୍ଜୁନ କଣ ଦେଖୁଛନ୍ତି? ଅର୍ଜୁନ ଯୋଉ ବିଶ୍ୱରୂପ ଦେଖିଲେ, ସେ ବିଶ୍ୱରୂପରେ ଦେଖୁଛନ୍ତି ଯେ ସହସ୍ର ବାହୁ, ସହସ୍ର ମୁଖ, ସମସ୍ତ ପ୍ରକାର ଦେବତା ଭଗବାନଙ୍କ ଦେହରେ ସମ୍ମିଳିତ ହୋଇଛନ୍ତି ଏବଂ ଯେଉଁମାନଙ୍କ ସହିତ ଅର୍ଜୁନ ଯୁଦ୍ଧ କରିବାକୁ ଚାହୁଁଛନ୍ତି, ସମସ୍ତେ ଗୋଟି ଗୋଟି କରି ଭଗବାନଙ୍କ ମୁଖରେ ପ୍ରବେଶ କରୁଛନ୍ତି। ହେଲା, ଆମେ ଯେମିତିକି ମାନେ ପାଣିର ସ୍ରୋତରେ ପାଣି ପିଉଛେ ନା, ସେମିତି ସମସ୍ତଙ୍କୁ ସେ ମାନେ ତାଙ୍କର ଭଗବାନଙ୍କର ମୁଖରେ ପଶି ଯାଉଛନ୍ତି, ପୁଣି ଜନ୍ମ ନଉଛନ୍ତି, ପୁଣି ଭଗବାନ ମୁଖରେ ପଶି ଯାଉଛନ୍ତି। ହେଲା ତ ଏଇ ଯୋଉ ସ୍ରୋତ, ଭଗବାନ କହିଥିଲେ ତମେ ଆତ୍ମା, ତମର ଶରୀର ଆସିବ ଯିବ, କିନ୍ତୁ ତମେ ଆତ୍ମା ନିର୍ବିଶେଷ ରହିବ। ତାର ରୂପ ଭଗବାନ ଦେଖାଉଛନ୍ତି ଯେ ସମସ୍ତଙ୍କୁ ମୁଁ ନଷ୍ଟ କରିସାରିଛି, ସମସ୍ତେ ନଷ୍ଟ ହେଇସାରିଛନ୍ତି, ତୁମେ କାହାକୁ ନଷ୍ଟ କରିବାକୁ ଚାହୁଁଛ? ଆଉ ନଷ୍ଟ କରିବାକୁ କେହି ନାହାନ୍ତି, ସମସ୍ତେ ନଷ୍ଟ ହେଇସାରିଛନ୍ତି। ଏଇ ରୂପରୁ ସେ ବର୍ଣ୍ଣନା କରିକିରି ଭଗବାନ ଅର୍ଜୁନଙ୍କୁ ସୂଚାଇ ଦେଲେ ଯେ ସମସ୍ତେ ନଷ୍ଟ ହେଇସାରିଛନ୍ତି, ସେଥିପାଇଁ ତମେ କେବଳ ମାତ୍ର ଯୁଦ୍ଧ କରିବା ବାକି ଅଛି। ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟ ଅହମେବଂ ବିଦୋର୍ଜୁନ ଜ୍ଞାତୁଂ ଦ୍ରଷ୍ଟୁଂ ଚ ତତ୍ତ୍ୱେନ ପ୍ରବେଷ୍ଟୁଂ ଚ ପରନ୍ତପ। ହେ ପ୍ରିୟ ଅର୍ଜୁନ, କେବଳ ଅନନ୍ୟ ଭକ୍ତି ବଳରେ ଭକ୍ତ ମୋର ପ୍ରକୃତ ସ୍ୱରୂପକୁ ଜାଣିବାକୁ ସକ୍ଷମ ହେବ। ମୁଁ ଯେପରି ମୋର ପ୍ରକୃତ ସ୍ୱରୂପରେ ବର୍ତ୍ତମାନ ତୁମ ସମକ୍ଷରେ ଦଣ୍ଡାୟମାନ ହୋଇଅଛି, ଠିକ ଏହି ସ୍ୱରୂପକୁ ଭକ୍ତ ଜାଣିପାରିବ। ଏହି ପ୍ରକାରେ ମୁଁ ପ୍ରତ୍ୟକ୍ଷ ଭାବରେ ଦୃଷ୍ଟିଗୋଚର ହୋଇପାରିବି। କେବଳ ଏହି ପ୍ରକାରେ ତୁମେ ମୋର ରହସ୍ୟକୁ ଭେଦ କରିପାରିବ। ଅର୍ଥାତ୍ ଜଣେ ଭକ୍ତ କେବଳ ଭଗବାନଙ୍କର ସେହି ପରମ ଶ୍ୟାମ ସୁନ୍ଦର ରୂପକୁ ଦର୍ଶନ କରିପାରିବ। ହେଲା, ଏବଂ ସେହି ରୂପରେ ଭଗବାନ ପୁଣି ତାଙ୍କ ଆଗରେ ଦଣ୍ଡାୟମାନ ହେଇଗଲେ। ହେଲା, ସେଇ ଯୋଉ ବିଶ୍ୱରୂପ ଥିଲା, ଆକ୍ଚୁଆଲି ଭକ୍ତ କେବେ ବି ଚାହେଁନି ଯେ ସେଇ ପ୍ରକାର ବିରାଟ କାୟ ବିକଟ ରୂପ ଭଗବାନଙ୍କର ଦେଖିବାକୁ। କାହିଁକି ନା ସେ ଜାଣିଛି ଯେ ଭଗବାନଙ୍କର ସେହି ରୂପ ଅନନ୍ୟ ରୂପ ଏବଂ ସେହି ରୂପ ଭଗବାନ ହିଁ ସମସ୍ତଙ୍କର ସ୍ରଷ୍ଟା, ସୃଷ୍ଟିର କାରଣ, ଭଗବାନ ହିଁ ସୃଷ୍ଟିର କାରଣ। ସେଥିପାଇଁ ସିଏ ସେଇ ରୂପରେ କେବେ ହେଲେ ଭଗବାନଙ୍କୁ ଦେଖିବାକୁ ଚାହେଁନି। ସିଏ ସେଇ ଶ୍ୟାମ ସୁନ୍ଦର ରୂପ, ଅତି ସୁନ୍ଦର ରୂପ, ଯୋଉ ଦୁର୍ଲଭ ରୂପ ଅଛି ଭଗବାନଙ୍କର ଶ୍ୟାମ ସୁନ୍ଦର ରୂପ, ସେଇ ରୂପରେ ଜଣେ ଭକ୍ତ ସଦାବେଳେ ଭଗବାନଙ୍କୁ ଦେଖିବାକୁ ଚାହିଁଥାଏ। ଏଇଟା ଭଗବତ ଗୀତା ମୁଁ କହିଲି ଯେ ପ୍ରଥମ 6 ଅଧ୍ୟାୟକୁ କର୍ମ ଯୋଗରେ ଭାଗ କରାହେଇଛି। ମଧ୍ୟ 6 ଅଧ୍ୟାୟ, ଯୋଉଟା କି ଅଧ୍ୟାୟ 7ରୁ ଅଧ୍ୟାୟ 13, ଏଇଟାକୁ ଭକ୍ତି ଯୋଗରେ ଭକ୍ତି ଯୋଗ ବୋଲି କୁହାଯାଏ ଏବଂ ଶେଷ 6 ଅଧ୍ୟାୟକୁ ଜ୍ଞାନ ଯୋଗ ବୋଲି କୁହାଯାଏ। କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ, ତିନି ପ୍ରକାର ବିଭାଗ କରାହେଇଛି। ତ ଭକ୍ତି ଯୋଗଟାକୁ କାହିଁକି ମଝିରେ ରଖାହେଇଛି?
ନା ଭକ୍ତି ହଉଛି ସୁରକ୍ଷିତ ଅତି ଦୁର୍ଲଭ ଯୋଗ। ଭକ୍ତି ବିନା ନା କର୍ମର ମୂଲ୍ୟ ଅଛି, ନା ଭକ୍ତି ବିନା ନା ଜ୍ଞାନର ମୂଲ୍ୟ ଅଛି। ଜ୍ଞାନ ଓ କର୍ମ ଭିତରେ ଭକ୍ତି ମଝିରେ ସୁସ୍ୱାଦୁ ରୂପେ ଅଛି। ଏଇଟା ଦେଖ, ଗୋଟେ କଣ ଏଇଟା କହନ୍ତି ସ୍ୟାଣ୍ଡୱିଚ। ହରେ କୃଷ୍ଣ ସ୍ୟାଣ୍ଡୱିଚ ନା?
ଆଜ୍ଞା।
ହଁ, ତ ସ୍ୟାଣ୍ଡୱିଚ ର ମଝିରେ ରଖା ହେଇଛି ମସଲା। ମସଲା କହନ୍ତି ନା, ସେଥିରେ ଆଳୁ ମସଲା ରଖା ହେଇଛି। ସେ ମସଲା ଯୋଉ ସେ ମସଲା ଅତି ସୁସ୍ୱାଦୁ ହେଲା। ଯୋଉ ସ୍ୟାଣ୍ଡୱିଚ ଦିଟା ବ୍ରେଡ ଭିତରେ ଅଛି, ବ୍ରେଡ ର ଯୋଉ ସ୍ୱାଦ, ସେ ଭିତରେ ଥିବା ମସଲାର ସ୍ୱାଦ ତାକୁ ଅଲଗା ରୂପ ଦେଇଦେଲା, ଅଲଗା ନାଁ ଦେଇଦେଲା, ସ୍ୟାଣ୍ଡୱିଚ କରିଦେଲା। ତ ସେ ଅତି ସୁସ୍ୱାଦୁ ହେଇଗଲା। ତ ସେଇ ଦୁଇ ଜଣଙ୍କ ଭିତରେ, ଦୁଇଟା ବ୍ରେଡ ଭିତରେ ସେ ସୁରକ୍ଷିତ ଭାବରେ ଅଛି। ଏପଟେ ଦେଖ, ଗୋଟେ ସ୍ୱର୍ଣ୍ଣ ଅଳଙ୍କାର ଗୋଟେ ବକ୍ସ ଭିତରେ ଅଛି, ଉପରେ ଗୋଟେ ତଳେ ଗୋଟେ, ଦିଟା ମାନେ ଅଛି। ସେ ଭିତରେ ଗୋଟେ ବକ୍ସ ଭିତରେ ରଖା ହେଇଛି। କାହିଁକି ନା ଯାହା ଅତି ଆଦର ଏବଂ ଯାହା ମୂଲ୍ୟବାନ ତାହା ମଝିରେ ହିଁ ରହେ, ହେଲା। କିନ୍ତୁ ବକ୍ସ ଭିତରେ ସିଏ ରହିବା ଦରକାର ଅଛି। ଜ୍ଞାନ ଯୋଗ, କର୍ମ ଯୋଗ ଭିତରେ ଆମର ଭକ୍ତି ଯୋଗ ନିହାତି ଦରକାର। ଅର୍ଥାତ୍ ମନୁଷ୍ୟ ଯାହା ବି ଯୋଗ କଲେ ମଧ୍ୟ ଭକ୍ତି ବିନା କୌଣସି ଯୋଗର ମୂଲ୍ୟ ନାହିଁ। ସେ ଯେତେ ଜ୍ଞାନୀ ହେଲେ ମଧ୍ୟ ଯଦି ସେ ଭକ୍ତି ନାହିଁ ତା ପାଖରେ, ତ ସେ ଜ୍ଞାନର ମୂଲ୍ୟ ନାହିଁ। ସେ ଯେତେ ବି କର୍ମଯୋଗୀ ହେଲେ ମଧ୍ୟ ଯଦି ଭକ୍ତି ନାହିଁ, ସେ କର୍ମର ବି ମୂଲ୍ୟ ନାହିଁ, ହେଲା। ତ ଭକ୍ତି ଯୋଗକୁ ଶ୍ରେଷ୍ଠ ଯୋଗ ବୋଲି ଭଗବାନ ମଧ୍ୟ କହିଛନ୍ତି। ଭଗବାନ କୃଷ୍ଣଙ୍କ ପ୍ରତି ଅବିଭକ୍ତ ଭକ୍ତି ସେବା କିପରି ଆରମ୍ଭ କରିବ? ଅର୍ଥାତ୍ ଏଇଠି ଯେମିତି ଦେଖ, ଗୋଟେ ଘଡି ଦେଖା ହଉଛି। ସେ ଘଡି କେତେବେଳେ ବନ୍ଦ ହଉଛି କି? ଆମେ ଶୋଇ ପଡୁଛେ, କିନ୍ତୁ ଘଡି ବନ୍ଦ ହଉଛି ନାଇଁ।
ନା।
ଘଡି ସଦା ସର୍ବଦା ଟକ୍ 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 କରି ବୁଲୁଥାଉଛି ସଦା ସର୍ବଦା, ଯେତେବେଳେ ପର୍ଯ୍ୟନ୍ତ ସିଏ ମୃତ ନ ହେଇଛି ବା ଖରାପ ନ ହେଇଛି, ସିଏ ଚାଲିଥାଉଛି। ସେମିତି ଅବିରତ ଭାବରେ ଆମେ ଭକ୍ତି କରିବା ଦରକାର। କଣ କହିବା ଦରକାର?
ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାମ ହରେ ରାମ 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 ହରେ ରାମ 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 ହରେ ହରେ।
ବଢିଆ। ତ ଆମେ ସଦା ସର୍ବଦା, ଏବେ ଖାଲି ପଢୁଛେ ବୋଲି ନାହିଁ, ପଢା ସରିଲେ ମଧ୍ୟ ଆମେ ସଦା ସର୍ବଦା ଏହି ପ୍ରକାର ମନ୍ତ୍ର ଜପ କରିବା ଦରକାର, ହେଲା। ଇନ୍ଦ୍ରିୟ ଗୁଡ଼ିକର ଗୁରୁ କୃଷ୍ଣ ସେବା କରିବା ପାଇଁ ଆମର ସମସ୍ତ ଇନ୍ଦ୍ରିୟ, ହେଲା, ସମସ୍ତ ଇନ୍ଦ୍ରିୟ ଭଗବାନଙ୍କର କର୍ମ ବା ଭଗବାନଙ୍କ ପାଇଁ କାମ କରିବା ଦରକାର। କାହିଁକି ନା ସମସ୍ତ ଇନ୍ଦ୍ରିୟର ଗୁରୁ ହଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ସେଥିପାଇଁ ଶ୍ରୀକୃଷ୍ଣଙ୍କୁ କଣ କୁହାଯାଏ?
ହୃଷିକେଶ।
ହୃଷିକେଶ ବୋଲି କୁହାଯାଏ। ଯିଏ ସମସ୍ତ ଇନ୍ଦ୍ରିୟର ଗୁରୁ ବା ସମସ୍ତ ଇନ୍ଦ୍ରିୟକୁ ଯିଏ ନିଜ ଆୟତରେ ରଖିଛି ବା ସମସ୍ତ ଇନ୍ଦ୍ରିୟର ଯିଏ କର୍ତ୍ତା, ସିଏ ହଉଛି ହୃଷିକେଶ। ସେଥିପାଇଁ ଭଗବାନଙ୍କୁ ହୃଷିକେଶ ବୋଲି କୁହାଯାଏ। ତ ଆମର ଇନ୍ଦ୍ରିୟ ମଧ୍ୟ ତାଙ୍କର କର୍ତ୍ତା ଭଗବାନ ହୃଷିକେଶଙ୍କ ପାଇଁ କାମ କରିବାକୁ ହେଲେ କେମିତି କରିବ କାମ? କଣ କରିପାରିବା ଆମର ଇନ୍ଦ୍ରିୟ ଦ୍ଵାରା? ଏଇଠି ଦେଖ, ନାସା ଆମର ଅଛି ଗୋଟେ ଇନ୍ଦ୍ରିୟ, ନାସା ବା ନାକ। ଏଥିରେ ଆମେ ଭଗବାନଙ୍କର ତୁଳସୀ ପତ୍ରର ପବିତ୍ର ଆଘ୍ରାଣ ବି କରିପାରିବା, ହେଲା। ତ ସେଥିରେ କଣ ହବ? ଆମର ପବିତ୍ରତା ବଢିବ। ଏଇଠି ଦେଖ, ଜିହ୍ୱା ଗୋଟେ ଆମର ଇନ୍ଦ୍ରିୟ ଅଛି, ଯିଏ ସଦାବେଳେ ବିଭିନ୍ନ ପ୍ରକାର ଭଲ ଖାଇବା, ଭଲ କରିବା ପ୍ରବୃତ୍ତି କରିଥାଏ। ସେଥିରେ ଆମେ କଣ କରିବା? ଭଗବାନଙ୍କର ପ୍ରସାଦ ସେବନ କରିବା, ଯୋଉଟା କି ଆମର ଜିହ୍ୱାର ଇନ୍ଦ୍ରିୟର ସୁଖ ବି ହେଇପାରିବ ଏବଂ ସିଏ ଭଗବତ କାମରେ ଲାଗିପାରିବ। ଜିହ୍ୱା ଆଉ ଗୋଟେ କଣ କାମ କରୁଛି?
କଥା କହିବାରେ।
କଥା ବି
ଭଗବାନଙ୍କ ନାମ ଜପ କରିବାରେ।
ହଁ, କଥା କହୁଛି। ତ କଥା ଯଦି ଆମେ ଖରାପ କଥା ନ କହିକିରି, ଅନ୍ୟଥା କଥା ନ କହିକିରି, ଅନ୍ୟ ଜିନିଷ ପ୍ରତି କଥା ନ କହିକିରି କଣ କରିପାରିବା? ଜିହ୍ୱାକୁ ଆମେ ଭଗବତ ନାମରେ ପ୍ରେରିତ କରିବା। ଅର୍ଥାତ ଭଗବତ ନାମରେ ସଦାବେଳେ ଯଦି ଆମେ କହିବା, ଜିହ୍ୱା ସେଇ ଭିତରେ ମଜି ରହିବ। ଆମର ଜିହ୍ୱା ମଧ୍ୟ ଆଉ ଗୋଟେ ଇନ୍ଦ୍ରିୟ, ଯିଏକି ଭଗବାନଙ୍କୁ ସମର୍ପଣ ହେଇପାରିବ। ଏଇଟା ଦେଖ, ଆମର ଶରୀର ବା ଯୋଉଟା କି ଆମେ କହୁଛେ ଆମର ସେନ୍ସ ହେଲା, ସଦାବେଳେ ଯଦି ଭଗବାନଙ୍କୁ ପ୍ରଣାମ କରିବା, ଅର୍ଥାତ ଭଗବାନଙ୍କ ପାଖରେ ନତମସ୍ତକ ହବା, ତ ଭଗବାନଙ୍କର ଆଶୀର୍ବାଦରେ ଆମର ଯୋଉ ନର୍ଭ ସିଷ୍ଟମ ଅଛି, ସ୍ନାୟୁବିକ ଅଛି, ସ୍ନାୟୁବିକ ଦୁର୍ବଳତା ଦୂର ହବ ଆଉ ଆମର ଚିତ୍ତ ଏକାଗ୍ରତ ହବ, ହେଲା, ମନ ଏକାଗ୍ରତ ହବ। ଆଖି ମଧ୍ୟ ଅନ୍ୟଥା ଜିନିଷ, ବାଜେ ଜିନିଷ ସେ ଭିତରେ ବ୍ୟବହାର ନ କରି ବରଂ ସଦା ସର୍ବଦା ଭଗବାନଙ୍କ ରୂପକୁ ସ୍ମରଣ କରିବା, ରୂପକୁ ଦେଖିବା, ସେ ଭିତରେ ଯଦି ମଜି ରଖିବା, ତେବେ ଆଖି ମଧ୍ୟ ପୁଣ୍ୟତା ଲାଭ କରିବ। ଆଖିର ଯୋଉ କର୍ତ୍ତା, ଇନ୍ଦ୍ରିୟ ଯୋଉ କର୍ତ୍ତା ଭଗବାନ ହୃଷିକେଶ ଆଶୀର୍ବାଦ ପ୍ରଦାନ କରିବେ। ଆମର ଯୋଉ ଶରୀର ଅଛି, ଏ ଶରୀରକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ଭଗବାନଙ୍କର ନାମ କୀର୍ତ୍ତନରେ ଆମେ ଏ ଶରୀରକୁ ଲଗେଇ ପାରିବା। ହେଲା, ଭଗବାନଙ୍କ ନାମ କୀର୍ତ୍ତନ କଣ ବୋଲି କରିବା?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ
ହରେ ହରେ, ହରେ ରାମ ହରେ ରାମ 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 ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାମ ହରେ ରାମ ରାମ ରାମ
ହରେ କୃଷ୍ଣ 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 ହରେ ହରେ, ହରେ ରାମ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ।
ଏଇ ପ୍ରକାର ଭାବରେ ଆମେ କୀର୍ତ୍ତନ କରି ଆମର ଶରୀରକୁ ବ୍ୟବହାର କରିପାରିବା। ହେଲା, ସଦା ସର୍ବଦା ଆମେ କଣ ଜପିବା? ସୁନ୍ଦର ଭାବରେ କହିବା, ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ ରାମ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ।
ହରେ।
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ,
ହରେ ରାମ ହରେ ରାମ
ରାମ ରାମ
ହରେ ହରେ। ହେଲା ତ ଭକ୍ତି ସମସ୍ତେ ଆଟେଣ୍ଡାନ୍ସ ଦେଇଦେଲ?
ଆଜ୍ଞା।
ଚାର୍ଟରେ ଆଟେଣ୍ଡାନ୍ସ ଅଛି, ଦେଇଦିଅ ସମସ୍ତେ। ତ ଭକ୍ତି ପାଇଁ ଭଗବାନଙ୍କର ବିଶ୍ୱରୂପର ଆବଶ୍ୟକତା ନାହିଁ। ସେ ଭଗବାନଙ୍କୁ ସେହି ଦୁଇ ହାତ ଥିବା ସେଇ ଶ୍ୟାମ ସୁନ୍ଦର ରୂପ, ଯାହାର ରୂପକାନ୍ତି, ଯାହାର ବର୍ଣ୍ଣ, ଯାହା ଯିଏକି ଅତି ବଳବାନ। ହେଲା, ଭଗବାନଙ୍କର ଛଅଟା ଗୁଣ କଣ? ପାଶୁରି ଗଲ। ହରେ କୃଷ୍ଣ।
ହରେ କୃଷ୍ଣ।
କୁହ, ଭଗବାନଙ୍କର ଛଅ ଐଶ୍ୱର୍ଯ୍ୟ କଣ କଣ? ଜ୍ଞାନୀ, ବଳବାନ,
ସୁନ୍ଦର, ଧନୀ, ଜ୍ଞାନୀ, ତ୍ୟାଗ, ବଳବାନ।
ସୌନ୍ଦର୍ଯ୍ୟ, ଧନୀ, ବାସ୍, ହଁ, ଆଉ ହେଇଗଲା ଛଅ। ଧୈର୍ଯ୍ୟ, ହଁ।
ସାର୍।
ହଁ, ହେଲା ଛଅ ହେଲା। ଏତିକି ଜିନିଷ ଭଗବାନଙ୍କ ପାଖରେ ଅଛି। ହେଲା, ତ ସେଥିପାଇଁ ଆମେ ସମସ୍ତେ ସଦା ସର୍ବଦା ଭଗବାନଙ୍କୁ ସେଇ ପ୍ରକାର ଭାବରେ ଯଦି ସ୍ମରଣ କରିବା, ତେବେ ଆମେ ଭଗବାନଙ୍କୁ ପାଇପାରିବା। ତ ବର୍ତ୍ତମାନ ଗୋଟେ କାମ କରିବା, ଯାହାର ଯାହା ପ୍ରଶ୍ନ ଅଛି ପ୍ରଶ୍ନ ନେଇଯିବା। କିଛି ପ୍ରଶ୍ନ ଅଛି? କାଲି ଆମର ପ୍ରୀତି ପ୍ରଭା ମାତାଜୀ ପଚାରିଥିଲ ନା ସେ ପ୍ରହ୍ଲାଦଙ୍କ ବିଷୟରେ?
ଆଜ୍ଞା।
ହଁ, ତମେ ଯାହା କହିଥିଲ ତାହା ହିଁ ଠିକ ଥିଲା। ହେଲା।
ଆଜ୍ଞା।
ଛନ୍ଦା ଆଉ କଣ ଦି ଜଣ ନା। ଆଚ୍ଛା, ବର୍ତ୍ତମାନ ଏବେ ଆଉ କଣ କିଛି ପ୍ରଶ୍ନ ଅଛି?
ନା।
ନାଇଁ? ଗୋଟେ ଛୋଟିଆ ଭିଡିଓ ଗୋଟେ ତମକୁ ଆଜି ଦେଖାହବ। କଣ ଗଲା? କେମିତି ଦେଖେଇବି? ମଣିଷ ପାପ କେମିତି କରେ ଆଉ ପାପ କରିବା ଦ୍ଵାରା ତାର କଣ ପ୍ରକାର ଅସୁବିଧା ହୁଏ, ହେଲା। ଦେଖିବା ଏବେ କେମିତି ଦେଖିବା। ଭେଜିଟେରିଆନ କର୍ମ।
ଶୁଭୁଛି?
ନା।
ଶୁଭୁନି ନା? ଗୋଟେ ମିନିଟ।
ନା।
ଦେଖିଲ, ସମସ୍ତ ପାପ ଯେତିକି ସେ ପାପ କରିଥିଲା, ସମସ୍ତେ ମିଶିକିରି ତାର ହତ୍ୟାର କାରଣ ହେଇଗଲେ ଅଥବା ମୃତ୍ୟୁର କାରଣ ହେଇଗଲେ। ହେଲା ତ? ବର୍ତ୍ତମାନ ଆମେ ଦେଖ, ହରେ କୃଷ୍ଣ।
ମୋର ଗୋଟେ ଡାଉଟ ଥିଲା।
କୁହ।
ଭଗବାନଙ୍କର କେତେଟା ହାତ?
ଭଗବାନଙ୍କର ଶ୍ୟାମ ସୁନ୍ଦର ରୂପ, ସେ କୃଷ୍ଣଙ୍କର ଦୁଇଟି ହାତ। କିନ୍ତୁ ସେ ବିଭିନ୍ନ ରୂପରେ ଆମେ ପଢିବା, ସେ ବିଭିନ୍ନ ରୂପରେ ଯେତେବେଳେ ସେ ପ୍ରକଟିତ ହୁଅନ୍ତି, ସେତେବେଳେ ସେ ବିଭିନ୍ନ ହାତ ରଖନ୍ତି, ଯୋଉଟା କି ବିଷ୍ଣୁଙ୍କ ରୂପରେ ଚାରିଟି ହାତ ରଖିଛନ୍ତି। ଏବେ ଯେମିତି ତମେ ଦେଖିଲ ଦିବ୍ୟ ରୂପ ବା ବିଶ୍ୱରୂପ, ସେଇଥିରେ ତାଙ୍କର ସହସ୍ର ବାହୁ ଥିଲା। ହେଲା।
ଭଗବାନଙ୍କର ସର୍ବୋଚ୍ଚ ବ୍ୟକ୍ତିତ୍ୱ ମୂଳତଃ କେତେ?
ଦୁଇ। ଭଗବାନଙ୍କର ସର୍ବୋଚ୍ଚ କୃତିତ୍ୱ ହେଲା ସେଇ ଭଗବାନ କୃଷ୍ଣ ଏବଂ ତାଙ୍କର ଦୁଇଟି ହାତ। ହରେ କୃଷ୍ଣ।
ଦେଖିବା ଆମର ବର୍ତ୍ତମାନ ଏବେ ଭିଡିଓ ହେଲା।
ଆଜ୍ଞା।